କଣ ଦେହ ଭଲ ହେଇଗଲା ନା? କିନ୍ତୁ ବେଡ୍ ଉପରେ ଶୋଇ ଶୋଇ ବହୁତ ସମୟ ତୁ ନଷ୍ଟ କରିଦେଲୁ ରାଜ। ଗୋଟେ ଦିନ ଆଉ ଗୋଟେ ରାତି ତୁ ନଷ୍ଟ କରିଦେଲୁ ଜାଣିଛୁ? ଆଉ ସିଧା ଉଠୁଛୁ ଆଜି, ପୁଣି ବାହାଘର ଦିନରେ। Come on, Raj. I don't like this. ଆରେ, ଚ୍ୟାଲେଞ୍ଜ ମାରିଥିବା ଲୋକ ସବୁବେଳେ ଆକ୍ଟିଭ ରହିବା ଦରକାର, ଫାଷ୍ଟ ରହିବା ଦରକାର। କିନ୍ତୁ ତୁ ତ ପୁରାପୁରି ଅପସେଟ୍ ଜଣା ପଡୁଛୁ। ଏନିୱେ, ମନ ଦୁଃଖ କରନି। ତୋର ସେ ଉଦାସ ମୁହଁ ସେତିକି ସମୟ ଯାଏ ସାଇତିକି ରଖ, ଯେ ପର୍ଯ୍ୟନ୍ତ ରାନୀ ଏ ଘରକୁ ବୋହୂ ହେଇକି ଆସିବେ। ଆଉ ତାପରେ ତୁ କାନ୍ଦିବୁ, ଆଉ ତୋର ସେ କାନ୍ଦୁରା ମୁହଁ ଦେଖିବା ପାଇଁ ମତେ ବହୁତ ଖୁସି ଲାଗିବ। ଆଚ୍ଛା, ତୁ ଏ କଥା ପାଇଁ ଅପସେଟ୍ ନୁହଁ ତ ଯେ ଏଇ ଗତ 24 ଘଣ୍ଟା ଭିତରେ କ'ଣ ସବୁ ଘଟିଯାଇଛି? ଠିକ ଅଛି, ସେ ବିଷୟରେ ତୁ କିଛି ଜାଣିନୁ, ମୁଁ ତୋତେ ଜଣେଇ ଦଉଛି। ଗତ 24 ଘଣ୍ଟା ଭିତରେ କ'ଣ ହେଇଛି ଜାଣିଛୁ ରାଜ? ଆରେ, ତୋ ଦେହ ଖରାପ ଥିଲା ବୋଲି ତତେ କେହି ଡିଷ୍ଟର୍ବ କରିନାହାନ୍ତି, କିନ୍ତୁ ତା ଭିତରେ ମୋ ପାଇଁ ସେରୱାନୀ ଆସି ସାରିଛି, ଦିଦି ପାଇଁ ଭଲ ଶାଢ଼ୀ ଆସି ସାରିଛି, ଜିଜୁ ପାଇଁ ଭଲ ଡ୍ରେସ୍ ଆସି ସାରିଛି, ଆଉ ବରଯାତ୍ରୀ ପାଇଁ ସେଇଟା ଆଉ ପୃଥିବୀ ରେଡ଼ି ହେଇସାରିଲେଣି। ହଁ, ଆଉ ସବୁଠୁ ବଡ଼ କଥା ହେଲା ରାନୀଙ୍କ ପାଇଁ ଲେହେଙ୍ଗା ଆଉ ତାଙ୍କ ଘର ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ଡ୍ରେସ୍ ଆସି ସାରିଛି। ତୋ ପାଇଁ ସବୁ କିଛି ଫିନିଶ ହେଇ ସାରିଛି, ସବୁ କିଛି। ଏ ଗେମ୍ରେ ତୁ ହାରି ସାରିଛୁ ରାଜ। ଦେଖ, ତୁ ମନ ଦୁଃଖ କରନି, କାହିଁକି ନା ତୁ ସମୟ ଆଗକୁ ଦୌଡ଼ିବାକୁ ଚେଷ୍ଟା କରୁଥିଲୁ, ହେଲେ ସମୟ ତ ଆଗରୁ ଦୌଡ଼ି ସାରିଛି। ମୋର କ'ଣ ଅଛି, ମତେ ତ 2 ମିନିଟ୍ ଲାଗିବ ରେଡି ହେବା ପାଇଁ। ହେଲେ ରାନୀ, ମତେ ଲାଗୁଛି ରାନୀ ରେଡି ହେବା ଆରମ୍ଭ କରିସାରିବେଣି। ମୋ ନାଁରେ ଲେହେଙ୍ଗା, ମୋ ନାଁରେ ଚୁଡ଼ି, ମୋ ନାଁରେ ସିଙ୍ଗାର, ସବୁ କିଛି ମୋ ନାଁରେ, ସବୁ କିଛି। ସେ ଆଜି ଯାହା ପିନ୍ଧିବେ ସବୁ ମୋ ନାଁରେ। କଣ କିଛି କହିଲୁନି ଯେ ଚୁପ୍ ହେଇଗଲୁ? ଆରେ, କିଛି ତ କହ ରାଜ। ଆକୁ ହିଁ କହନ୍ତି clean bold.
Cricket nice. Clean bowled ଜଣେ ସେତେବେଳେ ହୁଏ ଯେତେବେଳେ ବ୍ୟାଟ୍ସମ୍ୟାନ୍ ବିଟ୍ ହୁଏ ଆଉ ବଲ୍ ଯାଇ ଷ୍ଟମ୍ପରେ ବାଜେ। କିନ୍ତୁ ଏ ପର୍ଯ୍ୟନ୍ତ ତ ମୁଁ ବ୍ୟାଟ୍ ଧରି ତମ ସାମ୍ନାରେ ଠିଆ ହେଇଛି ଲାଇକ୍ ବିରାଟ କୋହଲି।
ଖାଲି ବ୍ୟାଟ୍ ଧରିଦେଲେ କେହି ମ୍ୟାଚ୍ ଜିତିଯାଏନି ରାଜ। ମ୍ୟାଚ୍ ଜିତିବା ପାଇଁ ହେଲେ ବ୍ୟାଟ୍ ଧରି ସ୍କୋର ବି କରିବାକୁ ପଡ଼େ। ହେଲେ ତୋର ତ ଏମିତି ଅବସ୍ଥା ଯେ ତୁ ନିଜେ ଠିଆ ହେବାକୁ ଅକ୍ଷମ, ଆଉ ତୁ ରନ୍ କରିବୁ କଣ?
ବାସ୍, ବହୁତ ହେଇଗଲା ରାଘବ ବାବୁ। ମୁଁ ପଚାରୁଛି, ତମେ ଏସବୁ କାହିଁକି କରୁଛ? Tell me.
କମନ ରାଘବ ବାବୁ, ଏଠି କେହି ବି ନାହାନ୍ତି, କେବଳ ତମେ ଆଉ ମୁଁ। ତ ଡ୍ରାମା ବନ୍ଦ କର ଆଉ ସିଧା ସିଧା କୁହ କାହିଁ କରୁଛ। Talk to me directly.
ଏ ରାଜେ, ଆରେ କାହିଁକି ଏତେ ଜୋରେ ପାଟି କରୁଛୁ? ତୋର ପରା ଦେହ ଖରାପ ଅଛି, ଧୀରେ।
ରାଘବ ବାବୁ, ଏବେ ସିନା ମୋ ଦେହ ଖରାପ ଅଛି, କିନ୍ତୁ ଖୁବ୍ ଶୀଘ୍ର ତମ ଦେହ ଖରାପ ହେବାକୁ ଯାଉଛି। ଆଉ କାହିଁକି ଜାଣିଛ? କାହିଁକି ନା ତମ ବିଷୟରେ ମୁଁ ସବୁ କିଛି ଜାଣି ସାରିଲିଣି। ମାଧୁରୀ ଆଉ ତମେ ଦିଅର ଭାଉଜ ନୁହେଁ, ବରଂ ହଜବେଣ୍ଡ ୱାଇଫ। ଏ କଥା ମୁଁ ଜାଣି ସାରିଲିଣି। ଇଭେନ୍ ମୋ ପାଖରେ ତମ ଦି ଜଣଙ୍କର ମ୍ୟାରେଜ ସାର୍ଟିଫିକେଟ ବି ଅଛି।
ତୋ ମୋ ଭିତରେ କେବଳ ଏତିକି ଫରକ ରାଜ, ତୋ ରାଗ ଆଉ ମଜାକ ଭିତରେ କିଛି ଫରକ ବୁଝୁନା। ରାଜ, ମୁଁ ତୋତେ ମଜାକରେ ଗୋଟେ କଥା କହିଦେଲି ଆଉ ତୁ ତାକୁ ସିରିୟସଲି ନେଇଗଲୁ। ରାଜ, ତୋ ଭିତରେ ଲଢ଼େଇ କଣ ପାଇଁ? ତୁ ମତେ ପସନ୍ଦ କରୁନୁ ନା? ତୁ ଚାହୁଁନୁ ନା ମୋ ରାନୀକି ବାହା ହୁଏ ବୋଲି, ଏଇଆ ନା? କିନ୍ତୁ କଣ କରିବି ରାଜ, ରାନୀ ମତେ ବହୁତ ଭଲ ଲାଗନ୍ତି, ବହୁତ ବହୁତ ହଟ୍ ଲାଗନ୍ତି ସିଏ ମତେ। ସେଇଥିପାଇଁ ମୁଁ ତାଙ୍କୁ ବାହା ହେବା ପାଇଁ ଚାହେଁ। Really, she is very hot.